ପଡ଼ୋଶୀ ପ୍ରଥମ ନୀତିକୁ ଆହୁରି ସୁଦୃଢ଼ କରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ବାଲେନ୍ଦ୍ର ଶାହଙ୍କୁ ଭାରତ ଗସ୍ତ ପାଇଁ ଆମନ୍ତ୍ରଣ କରିଛନ୍ତି। ମରିସସଠାରେ ଆୟୋଜିତ ଭାରତ ମହାସାଗର ସମ୍ମିଳନୀ ଅବସରରେ ନେପାଳ ବୈଦେଶିକ ମନ୍ତ୍ରୀ ଶିଶିର ଖାନାଲ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଶାହ ଦାୟିତ୍ୱ ଗ୍ରହଣ କରିବା ପରେ ଭାରତ ପକ୍ଷରୁ ଏହି ବନ୍ଧୁତ୍ୱପୂର୍ଣ୍ଣ ଆମନ୍ତ୍ରଣ ପଠାଯାଇଥିଲା, ଯାହାକୁ ସେ ସହର୍ଷ ଗ୍ରହଣ କରିଛନ୍ତି। ଏହି ସମ୍ଭାବ୍ୟ ଗସ୍ତ କେବଳ ଏକ ଔପଚାରିକ ସାକ୍ଷାତକାରରେ ସୀମିତ ନ ରହି ଏକ ଠୋସ୍ ଫଳାଫଳ ପ୍ରଦାନକାରୀ ମାଇଲଖୁଣ୍ଟ ହେବ ବୋଲି ଉଭୟ ଦେଶ ଆଶା ପ୍ରକଟ କରିଛନ୍ତି। ନେପାଳ ବୈଦେଶିକ ମନ୍ତ୍ରୀ ଖାନଲ ଓ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ମଧ୍ୟରେ ହୋଇଥିବା ଆଲୋଚନା ଅନୁଯାୟୀ ଦୁଇ ଦେଶ ଏବେ ଏକ ସ୍ୱତନ୍ତ୍ର କାର୍ଯ୍ୟସୂଚୀ ପ୍ରସ୍ତୁତ କରିବା ଦିଗରେ ଧ୍ୟାନ ଦେଉଛନ୍ତି। ବିଶେଷ କରି ଜଳସମ୍ପଦ ସୁରକ୍ଷା, ବାଣିଜ୍ୟ, କୃଷି ଓ ସୀମା ପରିଚାଳନା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ପଡ଼ି ରହିଥିବା ପ୍ରକଳ୍ପଗୁଡ଼ିକୁ ପୁନର୍ଜୀବିତ କରିବା ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ରହିବ। ପ୍ରତୀକାତ୍ମକ ଗସ୍ତ ପରିବର୍ତ୍ତେ ଏକ ଦୃଢ଼ ରାଜନୈତିକ ବୈଷୟିକ ପ୍ରସ୍ତୁତି ପରେ ପ୍ରଧାନମନ୍ତ୍ରୀ ବାଲେନ୍ ଶାହ ଭାରତ ଗସ୍ତରେ ଆସିବେ। ପଡ଼ୋଶୀ ପ୍ରଥମ ନୀତିକୁ ଆହୁରି ସୁଦୃଢ଼ କରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ବାଲେନ୍ଦ୍ର ଶାହଙ୍କୁ ଭାରତ ଗସ୍ତ ପାଇଁ ଆମନ୍ତ୍ରଣ କରିଛନ୍ତି। ମରିସସଠାରେ ଆୟୋଜିତ ଭାରତ ମହାସାଗର ସମ୍ମିଳନୀ ଅବସରରେ ନେପାଳ ବୈଦେଶିକ ମନ୍ତ୍ରୀ ଶିଶିର ଖାନାଲ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଶାହ ଦାୟିତ୍ୱ ଗ୍ରହଣ କରିବା ପରେ ଭାରତ ପକ୍ଷରୁ ଏହି ବନ୍ଧୁତ୍ୱପୂର୍ଣ୍ଣ ଆମନ୍ତ୍ରଣ ପଠାଯାଇଥିଲା, ଯାହାକୁ ସେ ସହର୍ଷ ଗ୍ରହଣ କରିଛନ୍ତି। ଏହି ସମ୍ଭାବ୍ୟ ଗସ୍ତ କେବଳ ଏକ ଔପଚାରିକ ସାକ୍ଷାତକାରରେ ସୀମିତ ନ ରହି ଏକ ଠୋସ୍ ଫଳାଫଳ ପ୍ରଦାନକାରୀ ମାଇଲଖୁଣ୍ଟ ହେବ ବୋଲି ଉଭୟ ଦେଶ ଆଶା ପ୍ରକଟ କରିଛନ୍ତି। ନେପାଳ ବୈଦେଶିକ ମନ୍ତ୍ରୀ ଖାନଲ ଓ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ମଧ୍ୟରେ ହୋଇଥିବା ଆଲୋଚନା ଅନୁଯାୟୀ ଦୁଇ ଦେଶ ଏବେ ଏକ ସ୍ୱତନ୍ତ୍ର କାର୍ଯ୍ୟସୂଚୀ ପ୍ରସ୍ତୁତ କରିବା ଦିଗରେ ଧ୍ୟାନ ଦେଉଛନ୍ତି। ବିଶେଷ କରି ଜଳସମ୍ପଦ ସୁରକ୍ଷା, ବାଣିଜ୍ୟ, କୃଷି ଓ ସୀମା ପରିଚାଳନା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ପଡ଼ି ରହିଥିବା ପ୍ରକଳ୍ପଗୁଡ଼ିକୁ ପୁନର୍ଜୀବିତ କରିବା ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ରହିବ। ପ୍ରତୀକାତ୍ମକ ଗସ୍ତ ପରିବର୍ତ୍ତେ ଏକ ଦୃଢ଼ ରାଜନୈତିକ ବୈଷୟିକ ପ୍ରସ୍ତୁତି ପରେ ପ୍ରଧାନମନ୍ତ୍ରୀ ବାଲେନ୍ ଶାହ ଭାରତ ଗସ୍ତରେ ଆସିବେ। ପଡ଼ୋଶୀ ପ୍ରଥମ ନୀତିକୁ ଆହୁରି ସୁଦୃଢ଼ କରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ବାଲେନ୍ଦ୍ର ଶାହଙ୍କୁ ଭାରତ ଗସ୍ତ ପାଇଁ ଆମନ୍ତ୍ରଣ କରିଛନ୍ତି। ମରିସସଠାରେ ଆୟୋଜିତ ଭାରତ ମହାସାଗର ସମ୍ମିଳନୀ ଅବସରରେ ନେପାଳ ବୈଦେଶିକ ମନ୍ତ୍ରୀ ଶିଶିର ଖାନାଲ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଶାହ ଦାୟିତ୍ୱ ଗ୍ରହଣ କରିବା ପରେ ଭାରତ ପକ୍ଷରୁ ଏହି ବନ୍ଧୁତ୍ୱପୂର୍ଣ୍ଣ ଆମନ୍ତ୍ରଣ ପଠାଯାଇଥିଲା, ଯାହାକୁ ସେ ସହର୍ଷ ଗ୍ରହଣ କରିଛନ୍ତି। ଏହି ସମ୍ଭାବ୍ୟ ଗସ୍ତ କେବଳ ଏକ ଔପଚାରିକ ସାକ୍ଷାତକାରରେ ସୀମିତ ନ ରହି ଏକ ଠୋସ୍ ଫଳାଫଳ ପ୍ରଦାନକାରୀ ମାଇଲଖୁଣ୍ଟ ହେବ ବୋଲି ଉଭୟ ଦେଶ ଆଶା ପ୍ରକଟ କରିଛନ୍ତି। ନେପାଳ ବୈଦେଶିକ ମନ୍ତ୍ରୀ ଖାନଲ ଓ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ମଧ୍ୟରେ ହୋଇଥିବା ଆଲୋଚନା ଅନୁଯାୟୀ ଦୁଇ ଦେଶ ଏବେ ଏକ ସ୍ୱତନ୍ତ୍ର କାର୍ଯ୍ୟସୂଚୀ ପ୍ରସ୍ତୁତ କରିବା ଦିଗରେ ଧ୍ୟାନ ଦେଉଛନ୍ତି। ବିଶେଷ କରି ଜଳସମ୍ପଦ ସୁରକ୍ଷା, ବାଣିଜ୍ୟ, କୃଷି ଓ ସୀମା ପରିଚାଳନା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ପଡ଼ି ରହିଥିବା ପ୍ରକଳ୍ପଗୁଡ଼ିକୁ ପୁନର୍ଜୀବିତ କରିବା ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ରହିବ। ପ୍ରତୀକାତ୍ମକ ଗସ୍ତ ପରିବର୍ତ୍ତେ ଏକ ଦୃଢ଼ ରାଜନୈତିକ ବୈଷୟିକ ପ୍ରସ୍ତୁତି ପରେ ପ୍ରଧାନମନ୍ତ୍ରୀ ବାଲେନ୍ ଶାହ ଭାରତ ଗସ୍ତରେ ଆସିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।